ଛାତ୍ରଙ୍କ ଦୌରାତ୍ମ୍ୟ। ସ୍କୁଲ ଭିତରେ ପଶି ଛାତ୍ରଙ୍କୁ ନିର୍ଦ୍ଧୁମ ଛେଚିଲେ। ମାଡ଼ରୁ ବାଦ୍ ପଡ଼ିଲେନି ଶିକ୍ଷକ। ନୟାଗଡ଼ ବ୍ଲକ ଅନ୍ତର୍ଗତ ମାଛିପଡ଼ା ଶ୍ୟାମବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ମିଳିତ ହୋଇ ଦୁଇ ଛାତ୍ରଙ୍କୁ କ୍ଲାସ ରୁମରୁ ଟାଣି ଆଣି ନିର୍ଦ୍ଧୁମ ମାଡ଼ ଦେଇଛନ୍ତି ଦୁଇ ଅଣଛାତ୍ର। ସୂଚନା ଅନୁସାରେ, ଗତ 24 ତାରିଖରେ ଉକ୍ତ ବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ସମାଧାନ କରିବା ନିମନ୍ତେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଉକ୍ତ ଘଟଣାକୁ ନେଇ ସ୍କୁଲ ପରିସରରେ ଦେଖାଯାଇଛି ତୁମୁଳକାଣ୍ଡ। ମାଡ଼ ପରେ ଦୁଇ ଛାତ୍ର ନୟାଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଫକୀର ପ୍ରଧାନ ସଦର ଥାନାରେ ମାମଲା ରୁଜୁ କରିଛନ୍ତି। ଏତଲା ଅନୁସାରେ, ସକାଳ 10ଟା ସମୟରେ ବେଲବଣୀ ଗ୍ରାମର ରାହୁଲ ନାୟକ, ସୁରେଶ ଚନ୍ଦ୍ର ନାୟକ ଓ ପ୍ରାୟ 20ରୁ ଉର୍ଦ୍ଧ୍ୱ ଯୁବକ ବେଲବଣୀ ଗ୍ରାମର ସଭାପତିଙ୍କ ପରାମର୍ଶ କ୍ରମେ ବିଦ୍ୟାଳୟକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହିତ ଜିତୁ ସାହୁଙ୍କ ପୁଅ ଅନିଲ ସାହୁ ଓ ସନ୍ତୋଷ କୁମାର ବଡ଼ତିଆଙ୍କ ପୁଅ ଶୁଭମ ବଡ଼ତିଆଙ୍କୁ ଶ୍ରେଣୀ ଗୃହରୁ ବାହାର ବାରଣ୍ଡାକୁ ଘୋଷାଡ଼ି ଆଣି ବିଧା ଗୋଇଠା ମାରିଥିଲେ। ସ୍କୁଲ ପରିସରରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦୁଇ ଛାତ୍ରଙ୍କୁ ଟାଣି ଆଣି ନିର୍ଦ୍ଧୁମ ପିଟିଥିଲେ।
ମୋ ନାଁ ଅନିଲ ସାହୁ। ଆମେ ପ୍ରାର୍ଥନା ସମୟରେ ଆସିକି କ୍ଲାସ୍ରେ ବସିଥିବାରୁ ତାଙ୍କେ 20 ହେବା ପିଲା ଆସିକି ଭିଡ଼ା ଓଟରା କରିକି ଆମକୁ ବାଡ଼େଇଲେ। ପୁଣି କ୍ଲାସ୍ ଭିତରେ ପଶି ଝିଅମାନଙ୍କୁ ପୁଣି ଶୋଧାଶୋଧି କରିଛନ୍ତି। ଆମେ ଚାହୁଁଛୁ ଏଫଆଇଆର୍ ପୁଣି ଦେବୁ। ଚାହୁଁଛୁ ଆମେ ଯେଉଁମାନେ ଭିତରେ ପଶିକି ମାଡ଼ ଗୋଡ଼ି କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ।
କୋଉଟା ପିଲା ଆସିଥିଲେ? କେତେ ପିଲା?
ବେଲବାଣୀ ପିଲା 20 ହେବା ଥିଲେ, ବଡ଼ ବଡ଼ ପିଲା।
ଏହାକୁ ଦେଖି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଶିକ୍ଷକମାନେ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମାଡ଼ରୁ ବର୍ତ୍ତି ପାରିନଥିଲେ ସ୍କୁଲର ଶିକ୍ଷକମାନେ। ଏଥିସହିତ ସେମାନେ "ଆମ୍ଭେମାନେ ହରିଜନ ଆଦିବାସୀ ଲୋକ" ମକଦ୍ଦମା କରି ଫସେଇ ଦେବାର ଧମକ ମଧ୍ୟ ଦେଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଧାନ ଶିକ୍ଷକ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଫକୀର ପ୍ରଧାନ, ହେଡ଼ମାଷ୍ଟର, ଶ୍ୟାମବନ୍ଧୁ ମାଛିପଡ଼ା। 40 ସମୟରେ ଅତିରିକ୍ତ ଭାବରେ ବେଲବାଣୀର କିଛି ପିଲା ପ୍ରବେଶ କରି ମୋର ଦଶମ ଶ୍ରେଣୀ ଦୁଇଟା ପିଲାକୁ ଅଚାନକ ଆକ୍ରମଣ କଲେ। ବାଡ଼ିଆ ପିଟି କରି ତାଙ୍କ ଦେହ ହାତ ଖଣ୍ଡିଆ କରିଛି, ହାତ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ମେଡ଼ିକାଲରେ କରିଛି, ବର୍ତ୍ତମାନ ସେ ଆଡ଼ମିସନ୍ ଅଛନ୍ତି। ଏ ଅତି ଦୁଃଖଦ ଜିନିଷ, ଯେଉଁଟାକି କହିହେବ ନାହିଁ। ଆମେ ସେଇ ସମୟରେ ଆମ ସ୍କୁଲର ପାଞ୍ଚ ଚାରି ଜଣ ଶିକ୍ଷକ, ଦୁଇ ଜଣ କମିଟି ମେମ୍ବର ଥିଲେ। ସେମାନେ ମଧ୍ୟ ସେମାନଙ୍କୁ ଆମେ ଆୟତ୍ତ କରିପାରିଲୁ ନାହିଁ, ଯାହାକି ଅତି ଦୁଃଖ ଜିନିଷ। ଏମିତି ଆମକୁ ଆଉ ଦିନଟେ ମଧ୍ୟ 24 ତାରିଖରେ, 24/7/2028 ମଧ୍ୟ ଆମକୁ ସେ ଅତର୍କିତ ଏମିତି ଆକ୍ରମଣ କରିଥିଲେ। ଆମେ ସେଦିନ ସହଯୋଗ ଯାଇଥିଲୁ, କିନ୍ତୁ ଆଜି ଯେଉଁ ପ୍ରକାର ସେ ଘଟଣା ଘଟେଇଲେ, ଆମେ ସେ କଥା କହୁଛି କୌଣସି ଉପାୟରେ କିଛି ସହ୍ୟ କରିହେବ ନାହିଁ। ପ୍ରାୟ 20 ଜଣ ଖଣ୍ଡେ ପଶିଥିଲେ ଆମ ଭିତରେ, 20 ଜଣ ଖଣ୍ଡେ ପଶିଥିଲେ ଟୋକା।
ପାଠପଢ଼ା ଚାଲିଥିଲା?
ପାଠପଢ଼ା ଚାଲିଥିଲା। ସେ ଯୋଡ଼େ ପିଲାକୁ କ୍ଲାସ୍ ଭିତରୁ ଭିଡ଼ି ଆଣିଲେ, ଭିଡ଼ି ଆଣିକି ତ ଅତର୍କିତ ଆକ୍ରମଣ କଲେ। ତାପରେ ପିଲା ଯେତେବେଳେ ଆମେ ପିଲାଙ୍କୁ କ୍ଲାସ୍ ଭିତରକୁ ପେଲିଦେଲୁ, ପିଲାଙ୍କ କ୍ଲାସ୍ ଭିତରେ ଥିବା ସମୟ ତାକୁ ଭିଡ଼ି ଆଣିକି ଝିଅ ପିଲାଙ୍କୁ ଗାଳିଗୁଲଜ କଲେ। ଗାଳି କରିକି ସେ ପିଲାଙ୍କୁ ବାହାରକୁ ଆଣିକି କହୁଛି ଦଳା ଚକଟା କିଛି କରି ପକେଇଲେ। ଆମେ ଥିଲୁ ଯେ ଆମେ ଆୟତ୍ତ କରିପାରିଲୁ ନା। ଆମେ ପାଞ୍ଚ ତିନି ଚାରି ଜଣ ଶିକ୍ଷକ ଥିଲୁ, ଦୁଇ ଜଣ କିଛି କମିଟି ମେମ୍ବର ଥିଲେ। ଆମେ ଆୟତ୍ତ କରିପାରିଲୁ ନା ସେମାନଙ୍କୁ, ଯେଉଁ ପ୍ରକାର କିଛି ଆକ୍ରମଣ କିଛି କଲେ।
ସ୍କୁଲ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
ସ୍କୁଲ ପକ୍ଷରୁ ବର୍ତ୍ତମାନ ସାର୍ ଆମେ ପିଲା ଦୁଇଟାକୁ ମେଡ଼ିକାଲ ଆଡ଼ମିସନ୍ କରିଛୁ, ତା ଟ୍ରିଟମେଣ୍ଟ ଚାଲିଛି। ଆଉ ବର୍ତ୍ତମାନ ଆମେ କହୁଛି ସଦର ଥାନା ଆଇଏସ୍ଙ୍କୁ ଆମେ ଆମର କହୁଛି ଏଫଆଇଆର୍ କପି ପ୍ରଦାନ କରିଛୁ।
ନୟାଗଡ଼ରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।